ମାନେ ତ ଗୋଟେ ବଡ଼ ଖୁସିର ଖବର ତ ସମ୍ବଲପୁର ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ, ଭାଇଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ କି ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କେବେ ହୋମଗାର୍ଡ଼ର ପୋଷ୍ଟ ଆସିବ। ତ ତା'ର କ'ଣ ଏବେ ପୋଷ୍ଟ ଆସିଯାଇଛି, ବହୁତ ବଡ଼ ଖୁସିର ଖବର। ତ 7/5ରେ ଏଇ ନୋଟିସଟା ଆସିଛି। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, ତ 7/5ରେ ଏଇ ନୋଟିସଟା ଆସିଛି। ଦେଖ, ରାଉଣ୍ଡ ବୁଲାଉଛି, ତ ପଢ଼ି ଦେଉଛି ନୋଟିସରେ କ'ଣ ଲେଖାଯାଇଛି। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ସମ୍ବଲପୁର, ସମ୍ବଲପୁର ଜିଲ୍ଲାର ଗୃହରକ୍ଷୀ ସଂଗଠନରେ ଗୃହରକ୍ଷୀ ଭାବରେ ନିଯୁକ୍ତି ପାଇଁ ସୂଚନା। ତ ଶ୍ରୀମାନ ମହାସମଦେଷ୍ଟା ଗୃହରକ୍ଷୀ ବାହିନୀ କଟକଙ୍କ ପତ୍ରଙ୍କ ସଂଖ୍ୟା ଗୃହରକ୍ଷୀ 13/2/2025, 17/4/2025 ଅନୁଯାୟୀ ସମ୍ବଲପୁର ଜିଲ୍ଲାରେ ଖାଲି ଥିବା ମୋଟ 183 ଗୋଟି ଗୃହରକ୍ଷୀ ପଦବୀ ପୂରଣ ପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କଠାରୁ ଦରଖାସ୍ତ ଫର୍ମ କ'ଣ ଫର୍ମ ଏରେ ଆବେଦନ ପାଇଁ ଆହ୍ୱାନ କରାଯାଇଛି। ତ ଏଠି ଶହେ କେତେ 83ଟି କ'ଣ ପୋଷ୍ଟ ଫାଙ୍କା ରହିଛି। ଦେଖ ଭାଇମାନେ, ଆପଣମାନଙ୍କ ସମ୍ବଲପୁର ଡିଷ୍ଟ୍ରିକ୍ଟର ଭାଇମାନେ ଯେଉଁମାନେ ଦେଖୁଥିବେ, ତାଙ୍କ ପାଇଁ ଭିଡ଼ିଓଟା। ତ 183ଟା ପୋଷ୍ଟ ଫାଙ୍କା ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତ ଦେଖିଦେବା କେଉଁ କେଉଁ ପୋଷ୍ଟ ଫାଙ୍କା ରହିଛି। ତାପରେ ଦେଖିବା କ'ଣ କେଉଁ କେତେ ପର୍ଯ୍ୟନ୍ତ ଆପଣଙ୍କର ଆରମ୍ଭ ହେଉଛି, ଫର୍ମ ପକାଇବା ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ କେବେ, ତୋର କ'ଣ କ'ଣ ଯୋଗ୍ୟତା, ସେ ବି ସବୁ ଆପଣମାନଙ୍କୁ ଟେକ୍ନିକ୍ କହିବି। ତ ଅପେକ୍ଷା କରନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ ଭାଇମାନେ, ଦୟାକରିକି। ଠିକ୍ ଅଛି। ତ ଦେଖେ, ତ ପଢ଼ି ଦେଉଛି କ'ଣ ଲେଖା ହେଇଛି। ତ ଦେଖ, ଫାଷ୍ଟ ଲେଖା ହେଇଯାଇଛି ଡ୍ରାଇଭର, ତାପରେ computer, cyber security, computer hardware, electrician, AC mechanic, xerox operator, ଆଉ ହେଉଛି ରୋଷିଆ, ଧୋବି, ଭଣ୍ଡାରୀ, ପାଇପ୍ ମିସ୍ତ୍ରୀ, କାଠ ମିସ୍ତ୍ରୀ, ୱେଲ୍ଡିଂ ଡ୍ରିଂ, ଗାଡ଼ି ମେକାନିକ୍, ଦୁଇ ଚକିଆ ହେଉ ଚାରି ଚକିଆ ହେଉ। ତ ଏଇ ପୋଷ୍ଟ ସବୁ ଫାଙ୍କା ରହିଛି। ଠିକ୍ ଅଛି। ସମ୍ବଲପୁର ଦେଖ, ସମ୍ବଲପୁର ଜିଲ୍ଲାର ଯେକୌଣସି ଥାନାରେ ନିଯୁକ୍ତି ହୋଇପାରନ୍ତି। ଠିକ୍ ଅଛି। ତ ସେଠାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେକୌଣସି ବି ଥାନାରେ ପୋଷ୍ଟ ଭେକେନ୍ସି ଖାଲି ଥିବ, ସେଠି ଆପଣ ପୋଷ୍ଟିଂ ପାଇପାରିବେ। ଠିକ୍ ଅଛି। ତ ତାପରେ ଭାଇମାନେ ଦେଖିବା ତାଙ୍କର କ'ଣ ଦୈନିକ ଭତ୍ତା। ଠିକ୍ ଅଛି। ତ ଏମାନଙ୍କର କ'ଣ ତ ପରମାନେଣ୍ଟ ଚାକିରି ବି ନୁହେଁ, ମୁଁ ଆପଣମାନଙ୍କୁ ଆଗରୁ ବି କହି ଆସିଛି। ଠିକ୍ ଅଛି। ତ ଦେଖିବା ଦୈନିକ ଭତ୍ତା। ଦେଖ, ଏହା ଦିନକୁ ଦେଖ ଲେଖା ହେଇଛି, ଗୃହରକ୍ଷୀ ପଦବୀ ଚୟନ ପ୍ରକ୍ରିୟାରେ କୃତ୍ୟ କାର୍ଯ୍ୟ ପ୍ରାର୍ଥୀଙ୍କ ନିଯୁକ୍ତି ପରେ ତାଙ୍କର ସେବା ପ୍ରଦାନ ପାଇଁ ପ୍ରତିଦିନ ଡ୍ୟୁଟି କଲ୍ ଭତ୍ତା ବିବାଦରେ ଦିନକୁ 612 ଟଙ୍କା ଲେଖାଏଁ ପାଇବେ। ଠିକ୍ ଅଛି। କେତେ? 612 ଟଙ୍କା ଲେଖାଏଁ। ତ ଆପଣମାନେ ସମ୍ବଲପୁରର ଯେକୌଣସି ଥାନାରେ ଆପଣମାନେ ଆପ୍ଲାଏ କରିପାରିବେ, ଫର୍ମ ଆଣି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଦେଖ, ଏହାର ଆବେଦନ ତାରିଖ ହେଉଛି, ଆରମ୍ଭ ତାରିଖ ହେଉଛି, ଦରଖାସ୍ତ ଆରମ୍ଭ ତାରିଖ ହେଉଛି 8/5/2025ରେ। ଠିକ୍ ଅଛି। 8/5/2025ରେ। ତାର ଶେଷ ତାରିଖ ହେଉଛି, ଦେଖ, ଆବେଦନ କରିବା ଶେଷ ତାରିଖ 22/5/2025। ଠିକ୍ ଅଛି। ଆରମ୍ଭ ଲାଷ୍ଟ ଡେଟ୍ ହେଉଛି, ଠିକ୍ ଅଛି, ଲାଷ୍ଟ ଡେଟ୍ ହେଉଛି କେତେ? 22/5/25ରେ। ଠିକ୍ ଅଛି। 22/5/25ରେ ଲାଷ୍ଟ ଡେଟ୍। ତ ଯୋଗ୍ୟତା ବିଷୟରେ ଆପଣମାନେ ତ ଜାଣିଛନ୍ତି, ତ ପଢ଼ି ଦେଉଛି ଆଉ ଥରେ ଯୋଗ୍ୟତାର କ'ଣ ସବୁ ଲେଖାଯାଇଛି। ଆବେଦନକାରୀ ସମ୍ବଲପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଆବେଦନକାରୀ ଅତି କମ୍ରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଆବେଦନକାରୀ ଓଡ଼ିଆ ଭାଷାରେ ପଢ଼ିପାରୁଥିବା, ଲେଖିପାରୁଥିବା, କହିପାରୁଥିବା ଆବଶ୍ୟକ। ଆବେଦନକାରୀ ସୁସ୍ଥ ସବଳ ଶରୀର ଓ ଶାରୀରିକ ଦୁର୍ବଳତା ମୁକ୍ତ ହୋଇଥିବା ଦରକାର। ମାନେ ସେ ଯେକୌଣସି କୌଣସି କ'ଣ ହ୍ୟାଣ୍ଡିକ୍ୟାପ୍ଟର ଯେମିତି ନଥିବେ, ହ୍ୟାଣ୍ଡିକ୍ୟାପ୍ଟର ନଥିବେ ଯେମିତି। ଠିକ୍ ଅଛି। ଆଉ ଆବେଦନଙ୍କର ବୟସ 1/1/25 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହୋଇନଥିବ, ନହେଲେ ସେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। 20 ବର୍ଷରୁ କମ୍ ହେଇଥିଲେ ଆପ୍ଲାଏ କରିପାରିବେ ନାହିଁ କି 60 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତ ଆବେଦନକାରୀଙ୍କର ଚିତ୍ର ଭଲ ହେବା ଉଚିତ ଏବଂ ତାଙ୍କ ବିରୁଦ୍ଧରେ କୌଣସି ଅପରାଧ ମାମଲା ବିଚାରାଧୀନ ନଥିବା ଆବଶ୍ୟକ। ତାଙ୍କର କୌଣସି କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଖରାପ ହେଇନଥିବ ଯେମିତି। ଠିକ୍ ଅଛି। ତ ତାପରେ ଦେଖିବା, ପ୍ରାର୍ଥୀ ନିଜ ଖର୍ଚ୍ଚରେ ଯାତାୟାତ, ଖାଇବା ଓ ରହିବା ବ୍ୟବସ୍ଥା ନିଜେ କରିବେ। କୌଣସି ଗଭର୍ଣ୍ଣମେଣ୍ଟ ତା ଖର୍ଚ୍ଚ ଉଠେଇବ ନାହିଁ। ମୂଳରୁ ବି ଆପଣମାନଙ୍କୁ ଭାଇ କହିଦେଇଛି, ଏଟା ପରମାନେଣ୍ଟ ଚାକିରି ନୁହେଁ, ସେଥିପାଇଁ ଏସବୁ କୁହାଯାଇଛି। ପ୍ରାର୍ଥୀ ନିଜ ଖର୍ଚ୍ଚରେ ଯାତାୟାତ, ଖାଇବା ଓ ରହିବା ବ୍ୟବସ୍ଥା ନିଜେ କରିବେ। ଠିକ୍ ଅଛି। ତାପରେ ଯେଉଁ ଆବେଦନକାରୀଙ୍କର ଫର୍ମ ସହିତ କେଉଁ ପ୍ରମାଣପତ୍ର ଆପଣ ସବୁ ନେଇକି ଯିବେ। ଠିକ୍ ଅଛି। ଆପଣମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ହେଉ, ଆଉ ବୟସ, ଆଉ କ'ଣ ଯେଉଁ ସାର୍ଟିଫିକେଟ୍, ଶିକ୍ଷାଗତ ସାର୍ଟିଫିକେଟ୍, ଆଉ ହେଉଛି ଚାରି ଗୋଟି ପାସପୋର୍ଟ ସାଇଜ୍ ଫଟୋ ଆଉ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର। ଠିକ୍ ଅଛି, ଏଇସବୁ ଆପଣମାନେ ନେଇକି ଯିବେ। ତ ଭାଇମାନେ, ଭିଡ଼ିଓଟିକୁ ଯାହାକୁ ଭଲ ଲାଗିଥିବ, ଭାଇମାନେ ଦୟାକରି ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି, ଆଉ ଲାଇକ୍ ବି ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ।